ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବ୍ରହ୍ମା ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ କାହିଁକି ବିବାହ କରିଥିଲେ, କ'ଣ ଆପଣଙ୍କୁ ଜଣାଅଛି ଏହା ପଛର କାରଣ? ଫ୍ରେଣ୍ଡସ୍, ଆଜି ଆମେ ଏକ ବହୁତ ସୁନ୍ଦର ବିଷୟରେ ପୁରାଣ ଭିତ୍ତିକ କାହାଣୀଟିଏ ଆପଣଙ୍କୁ କହିବାକୁ ଯାଉଛୁ। ବ୍ରହ୍ମାଙ୍କୁ ଚାରିମୁଖୀ ଭଗବାନ ଭାବେ ଆମେ ସମସ୍ତେ ଜାଣୁ। ସେ ମଧ୍ୟ ବ୍ରହ୍ମାଣ୍ଡର ନିର୍ମାତା ଭାବେ ପରିଚିତ। ତାଙ୍କର ଦୁଇ ଜଣ ଭାଇ ଶିବ ଆଉ ବିଷ୍ଣୁ। ମା ସରସ୍ୱତୀଙ୍କୁ କଳା ଓ ଜ୍ଞାନ ତଥା ଚିତ୍ର ଏବଂ ଚରିତ୍ରର ଦେବୀ ଭାବେ ଆମେ ସମସ୍ତେ ଜାଣୁ। ସେ ମଧ୍ୟ ତ୍ରିଦେବୀର ଜଣେ ଅଂଶୀଦାର, ଯାହାଙ୍କର ସହ ମା ପାର୍ବତୀ ଏବଂ ଲକ୍ଷ୍ମୀ ବି ଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି କାହିଁକି ବ୍ରହ୍ମା ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ ହିଁ ବିବାହ କରିଥିଲେ। ଚାଲନ୍ତୁ ଆରମ୍ଭ କରିବା। ମଜୟ ପୁରାଣ ଆଉ ସରସ୍ୱତୀ ପୁରାଣରେ କୁହାଯାଇଛି ଯେ ପ୍ରଭୁଙ୍କର ପ୍ରଭୁ ବ୍ରହ୍ମା, ଯିଏକି ବ୍ରହ୍ମାଣ୍ଡ ତିଆରି କରିଥିଲେ, ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ ହିଁ ବିବାହ କରିଥିଲେ। ଏହା ବହୁତ ଆଶ୍ଚର୍ଯ୍ୟକର କଥା ହେଲେ ବି ଏହା ସତ। ଜଣେ ନିଜ ଝିଅକୁ କେମିତି ବିବାହ କରିପାରିବ? କିନ୍ତୁ ଏହା ସତ ଯେ ବ୍ରହ୍ମା ତାଙ୍କ ନିଜ ଝିଅକୁ ହିଁ ବିବାହ କରିଥିଲେ। ବହୁତ ଲୋକ ଏହା ବିଶ୍ୱାସ କରନ୍ତି କି ଯେତେବେଳେ ବ୍ରହ୍ମା ତାଙ୍କ ବ୍ରହ୍ମାଣ୍ଡ ଆରମ୍ଭ କରୁଥିଲେ, ସେତେବେଳେ ସେ ତାଙ୍କ ବୀର୍ଯ୍ୟ ଦ୍ୱାରା ମା ସରସ୍ୱତୀ, ସନ୍ଧ୍ୟା ଆଉ ବ୍ରାହ୍ମଣମାନଙ୍କର ଜନ୍ମ ହୋଇଥିଲା। ସରସ୍ୱତୀ ଦେବୀ ଜନ୍ମ ତ ହୋଇଥିଲେ, ମାତ୍ର ତାଙ୍କର କେହି ମା ନଥିଲେ। ସରସ୍ୱତୀ ଦେବୀ ବହୁତ ସୁନ୍ଦରୀ ଆଉ ଅବଳା ଥିଲେ ଯେ ତାଙ୍କୁ ସମସ୍ତେ ବହୁତ ଆଦର କରୁଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ବି ତାଙ୍କୁ ଖୁବ୍ ଆଦର କରୁଥିଲେ। ଯେତେବେଳେ ମା ସରସ୍ୱତୀ ଏହା ଜାଣିପାରିଲେ କି ତାଙ୍କ ବାପା ସ୍ୱୟଂ ବ୍ରହ୍ମା ହିଁ ତାଙ୍କ ଉପରେ ନଜର ପକାଉଛନ୍ତି, ସେ ତାଙ୍କ ସାହାଯ୍ୟ ପାଇଁ ପ୍ରଭୁ ଶିବ ଆଉ ବିଷ୍ଣୁଙ୍କର ସାହାଯ୍ୟ ନେଲେ ଆଉ ସେ ବ୍ରହ୍ମାଙ୍କର ନଜରରୁ ବହୁତ ଦୂରକୁ ଚାଲିଯିବାକୁ ଚାହିଁଲେ। ମାତ୍ର ଏହା ବହୁତ ଅଲଗା ଥିଲା। ବ୍ରହ୍ମାଙ୍କର ଚାରୋଟି ମୁହଁ ଥିଲା ଆଉ ତାଙ୍କ ଆଖି ସବୁଆଡ଼େ ଦେଖି ପାରୁଥିଲା। ଆଉ ସେ ନିଜେ ଯେହେତୁ ବ୍ରହ୍ମାଣ୍ଡକୁ ହିଁ ତିଆରି କରିଥିଲେ, ତେଣୁ ତାଙ୍କୁ ସବୁ ସ୍ଥାନ ଜଣାଥିଲା। ତେଣୁ ତାଙ୍କ ନଜରରୁ ବଞ୍ଚିକି ଯିବା ଅସମ୍ଭବ ଥିଲା। ଶେଷରେ ମା ସରସ୍ୱତୀ ଆଶା ଛାଡ଼ିଦେଲେ ଆଉ ଶେଷରେ ସେ ବ୍ରହ୍ମାଙ୍କୁ ହିଁ ବିବାହ କଲେ। ଏହା ହିଁ ଅସଲ କାରଣ ଥିଲା। ତ ଫ୍ରେଣ୍ଡସ୍, ଜାଣିଲେ ତ ବ୍ରହ୍ମା କାହିଁକି ନିଜ ଝିଅ ସରସ୍ୱତୀକୁ ବିବାହ କରିଥିଲେ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.